ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଧନତେରସ ଦିନ ଆମେ କ'ଣ ଜିନିଷ କିଣିବା ଯେଉଁଦ୍ୱାରା କି ଆମକୁ ଲାଭ ମିଳିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଧନତେରସ ଯେଉଁ ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି, ସାର୍ ଧନତେରସ ଦିନ ଆମେ କ'ଣ କିଣିବା, ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେମିତି ଆପଣମାନଙ୍କର ମଝିରେ ମଝିରେ ଗୋଟେ କମେଣ୍ଟ ରହୁଛି କି ପଇସା ସାର୍ ଅଭାବ, ଆମେ ତ ସୁନା କିଣିପାରିବା ନାହିଁ ବା ରୂପା ମଧ୍ୟ କିଣିପାରିବା ନାହିଁ, ତ ତା ବଦଳରେ ଆଉ କିଛି ଅଛି କି ଯେଉଁଦ୍ୱାରା କି ଆମେ ନୂଆ ଜିନିଷ କିଣିବା ଯେଉଁଟାକି ଆମକୁ ବି ସେଇ ସେମ୍ ବେନିଫିଟ୍ ମିଳିବ। କଥା ଅଛି ଯେମିତି ଜାଣନ୍ତି କି ଧନତେରସ ଦିନ ମଧ୍ୟ ଭଗବାନ ଧନ୍ୱନ୍ତରୀ, ୟମରାଜ, କୁବେର ଦେବ, ଲକ୍ଷ୍ମୀ ମାତା ଏବଂ ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ଏହି ଦିନ ମଧ୍ୟ ଧନତେରସ ଦିନ ମଧ୍ୟ କିଛି ନୂଆ ଜିନିଷ ବା ହଳଦିଆ ବସ୍ତ୍ର ହେଉ, ହଳଦିଆ ଜିନିଷ କିଛି କିଣିବା କଥା, ଯେମିତିକି ସୁନା ହେଉ, ପିତ୍ତଳର ଜିନିଷ ହେଉ, କିଛି ଜିନିଷ ହେଉ, ଧଣିଆ। ଏବଂ ମାନ୍ୟତା ଅନୁସାରେ ମଧ୍ୟ ଧନତେରସ ଦିନ ମଧ୍ୟ ସୁନା କିଣିବା ସବୁଠୁ ବେଷ୍ଟ ହେଇଥାଏ। ତେଣୁ ଯେଉଁମାନଙ୍କ ପାଖରେ ସିନା ଟଙ୍କା ଅଛି ସେମାନେ ସୁନା କିଣିପାରିବେ, କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅଭାବ ଏବଂ ଯେମିତି ଜାଣନ୍ତି ବର୍ତ୍ତମାନ କରୋନା ମହାମାରୀ ଦ୍ୱାରା ବହୁତ ଲୋକ ବର୍ତ୍ତମାନ ଚାକିରି ହରାଇଛନ୍ତି, ଇନକମ୍ ମଧ୍ୟ ହରାଇଛନ୍ତି, ତେଣୁ ସୁନା କିଣିବା ଏତେ ସମ୍ଭବ ନୁହଁ। ତେଣୁ ଆପଣ ମଧ୍ୟ ସୁନା ବଦଳରେ ମଧ୍ୟ ଧଣିଆ ମଧ୍ୟ କିଣିପାରିବେ, ଇଏ ବି ମଧ୍ୟ ଆପଣଙ୍କୁ ସୁନା କିଣିଲା ଭଳିଆ ବେନିଫିଟ୍ ମଧ୍ୟ ଦେବ। ଏବଂ ଧଣିଆ ଯେଉଁ କିଣିବେ, ଗୋଟା ଧଣିଆ କିଣିବେ, ମନେ ରଖିବେ ଧଣିଆ ଫାଳି ଧଣିଆ କିଣିବେ ନାହିଁ, ଗୋଟା ଧଣିଆ କିଣିବେ ଯେଉଁଟା ଲାଭ ମିଳିବ। ତା ସହିତ ମଧ୍ୟ ଆପଣ ପିତ୍ତଳର ମଧ୍ୟ କିଛି ବାସନକୁସନ ମଧ୍ୟ ବି ଘରକୁ କିଣିପାରିବେ। ତା ସହିତ ମଧ୍ୟ ଖାସ୍ କାରଣ ହେଉଛି କି ଧଣିଆ ଯେତେବେଳେ ମଧ୍ୟ ବି କିଣିବେ, ଗୋଟା ଧଣିଆ କିଣିବେ, ଇଏ ବହୁତ ଶୁଭ। ଏହି ଦିନ ମଧ୍ୟ ଯେମିତି ଜାଣନ୍ତି କି ଆମର ଗାଁ ଗହଳିରେ ମଧ୍ୟ ଧଣିଆ ମଧ୍ୟ କିଣାଯାଇଥାଏ ବା ସହର କ୍ଷେତ୍ରରେ ପୂଜା ପାଇଁ କିଣନ୍ତି ଏବଂ ଧଣିଆ ଲୋକ ମଧ୍ୟ କିଣନ୍ତି ଚାରା ପକାଇବା ପାଇଁ ମଧ୍ୟ। ତେଣୁ ଧଣିଆ ଯେତେବେଳେ ମଧ୍ୟ କିଣିବେ, ଗୋଟା ଧଣିଆ କିଣିବେ। ତା ସହିତ ମଧ୍ୟ ଏଇ ଗୋଟା ଧଣିଆକୁ ଆଣି ତାକୁ ଗୁଣ୍ଡ କରି ତା ସହିତ ମଧ୍ୟ ଗୁଡ଼ ଚିନି ମିଶାଇ କରି ମିଶ୍ରଣ ବନାନ୍ତୁ ଏବଂ ଗୋଟେ ନୈବେଦ୍ୟ ବନାନ୍ତୁ। ମାନ୍ୟତା ଅନୁସାରେ ମଧ୍ୟ ଇଏ ମଧ୍ୟ ଆପଣଙ୍କ ଘରେ ଯେଉଁ ଧନ ଅଭାବ ହେଉଛି, ଧନ କ୍ଷତି ହେଉଛି ଏବଂ ଧନିଆ ରହିବା ଦ୍ୱାରା ଆପଣଙ୍କର ଧନ ସମ୍ପନ୍ନା ବଢ଼ିଥାଏ ଏବଂ ଆପଣଙ୍କ ଘରେ ମଧ୍ୟ ଧନ ପ୍ରାପ୍ତିର ବାଟ ମଧ୍ୟ ଖୋଲିଥାଏ। ତେଣୁ ଧନତେରସ ଦିନ ମଧ୍ୟ କିଛି ନହେଲେ ବି ଆପଣ ଗୋଟା ଧଣିଆ କିଛି ମଧ୍ୟ କିଣନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ବହୁତ କିଛି ଲାଭ ମିଳିବ। କାରଣ ସମସ୍ତଙ୍କ ପାଖରେ ପଇସା ଅଭାବ, ସମସ୍ତଙ୍କର ବର୍ତ୍ତମାନ ଯେଉଁ ଚାଲିଛି ସମୟ, ତେଣୁ ବର୍ତ୍ତମାନ ସମୟରେ ଆପଣ ଯଦି ଚାହୁଁଛନ୍ତି ସୁନା ଯଦି କିଣିପାରିବେ କିଣନ୍ତୁ, ଯଦି ସୁନା ନ କିଣିପାରିବେ ଗୋଟା ଧଣିଆ ମଧ୍ୟ ଆପଣ କିଣିପାରିବେ। ଏବଂ କିମ୍ବଦନ୍ତୀ ଅନୁସାରେ ମଧ୍ୟ ଧନତେରସ ଦିନ ମଧ୍ୟ ମା ଲକ୍ଷ୍ମୀଙ୍କୁ ଧଣିଆ ମଧ୍ୟ ଅର୍ପଣ କରାଯାଏ ଏବଂ ଭଗବାନ ଧନ୍ୱନ୍ତରୀ ଚରଣରେ ମଧ୍ୟ ଧଣିଆ ଚଢ଼ାଇବା ଦ୍ୱାରା ମଧ୍ୟ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କୁ ମେହନତର ଫଳ ମିଳିବ। ତା ସହିତ ସେ ବ୍ୟକ୍ତି ମଧ୍ୟ ଉନ୍ନତି, ସଫଳତା, ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତା ସହିତ ମଧ୍ୟ ପୂଜା ପରେ ଆପଣ ଯେଉଁ ଧଣିଆ ଆଣିଥିବେ, ଗୋଟା ଧଣିଆ ହେଉ ବା ଯେଉଁ ନୈବେଦ୍ୟ ବନେଇଥିବେ, ତାକୁ ମଧ୍ୟ କୌଣସି ଗରିବ ଲୋକଙ୍କ ଭିତରେ ମଧ୍ୟ ବାଣ୍ଟି ଦିଅନ୍ତୁ ବା ଯେକୌଣସି ଲୋକଙ୍କୁ ବାଣ୍ଟି ଦିଅନ୍ତୁ, ଦେଖିବେ ତାର ମଧ୍ୟ ବେନିଫିଟ୍ ଆପଣଙ୍କୁ ମିଳିବ। ତା ସହିତ ଧଣିଆ ଆପଣ ମଧ୍ୟ ଆପଣ ସକ୍ଷମ ଅନୁସାରେ ଆପଣ 100 ଗ୍ରାମ ଆଣିପାରିବେ, ଯାହା ଅଧ କିଲୋ ଆଣିପାରିବେ, 1 କେଜି, ଆପଣଙ୍କର ସକ୍ଷମ ଆପଣଙ୍କର ପଇସା ଅନୁସାରେ ମଧ୍ୟ ଗୋଟା ଧଣିଆ ମଧ୍ୟ ଘରକୁ ଧନତେରସ ଦିନ ଆଣନ୍ତୁ, ଦେଖିବେ ବହୁତ କିଛି ବେନିଫିଟ୍, ବହୁତ କିଛି ଲାଭ ହେବ। ଏବଂ ସୁନା ଏବଂ ରୂପା କିଣିଲେ ଯେମିତି ବେନିଫିଟ୍ ମିଳିବ, ଧଣିଆ ବି ମଧ୍ୟ ଯଦି ଧନତେରସ ଦିନ ମଧ୍ୟ ବି କିଣୁଛନ୍ତି ତାହା ମଧ୍ୟ ବି ବେନିଫିଟ୍ ଆପଣଙ୍କୁ ମିଳିବ। ତା ସହିତ ମଧ୍ୟ ଧନତେରସ ଦିନ ମଧ୍ୟ ଅନ୍ୟ ବସ୍ତୁ ଯେମିତିକି ଆପଣଙ୍କୁ କିଣିପାରିବେ, ଯେମିତିକି ଝାଡ଼ୁ ହେଉ, ହଳଦିଆ କଉଡ଼ି ହେଉ, ହଳଦୀ ମଧ୍ୟ ହେଉ, ବା ଧନତେରସ ଦିନ ମଧ୍ୟ କଉଡ଼ି ଯେମିତି ଜାଣନ୍ତି ହଳଦିଆ କଉଡ଼ି ମଧ୍ୟ ମାର୍କେଟରୁ ଆଣିପାରିବେ ଏବଂ ହଳଦିଆ ବସ୍ତ୍ର ମଧ୍ୟ କିଣିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ଗୋଟେ ଉପାୟ ମଧ୍ୟ କହୁଛି, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ସବୁବେଳେ ଧନ ଅଭାବ ଲାଗି ରହୁଛି, ବା ଧନ ସବୁବେଳେ କ୍ଷତି ହେଉଛି, ଗଡରେଜରେ ଗୋଟେ ଉପାୟ ମଧ୍ୟ କରନ୍ତୁ। ଏ ଉପାୟଟି ଦେଖିବେ ଆପଣଙ୍କ ଘରେ ମଧ୍ୟ ଧନ ରହିବା ଆରମ୍ଭ ହେବ ବା ଅନନେସେସରି ଧନ ଗୁଡ଼ିକ ଖର୍ଚ୍ଚ ହେବ ନାହିଁ। ଧନତେରସ ଦିନ କ'ଣ କରିବେ? ଗୋଟେ କିଛି କଉଡ଼ି ଆପଣ ଆଗରୁ ଥରେ କିଣିକି ରଖିପାରିବେ, ଯେଉଁଟାକି ଆଜିକା ଡେଟ୍ରେ ମଧ୍ୟ ଆପଣ ଯେଉଁଠି ପୂଜା ଜିନିଷ ମଧ୍ୟ କିଣୁଛନ୍ତି, ସେଇ ଜାଗାରେ ହଳଦିଆ କଉଡ଼ି ମାଗିବେ, ମିଳିଯିବ। ଯଦି ବା ହଳଦିଆ କଉଡ଼ି ଆପଣ ଆପଣଙ୍କ କୌଣସି ପୂଜା ଦୋକାନରେ ମିଳୁନାହିଁ, ତାହେଲେ ମଧ୍ୟ ଆଜିକା ଡେଟ୍ରେ ଅନଲାଇନ୍ରେ ମଧ୍ୟ ୟେଲୋ କଉଡ଼ି ମାରିଦେବେ ସର୍ଚ୍ଚ, ଆମାଜନ୍ ବା ଫ୍ଲିପକାର୍ଟରେ ମଧ୍ୟ ଆପଣ ପାଇଯିବେ। ହଳଦିଆ କଉଡ଼ି ନେବେ 7ଟା ଏବଂ ଗୋମତୀ ଚକ୍ର ନେବେ ମଧ୍ୟ 11ଟା। ଗୋମତୀ ଚକ୍ର ମଧ୍ୟ ବି ଆପଣ ପୂଜା ଦୋକାନରେ ମିଳିବ। ଯଦି ପୂଜା ଦୋକାନ ନ ମିଳୁଛି, ଅନଲାଇନ୍ରୁ ମଧ୍ୟ ଆପଣ କିଣିପାରିବେ। ଏବଂ 7ଟି ନେବେ ଆପଣ, ଯେଉଁ ଯେମିତି କହିଲି କି କଉଡ଼ି, 7ଟି ଆପଣ ହଳଦୀ ଖଣ୍ଡ ଏବଂ 11ଟି ନେବେ ଗୋମତୀ ଚକ୍ର। ତାକୁ କ'ଣ କରିବେ? ହଳଦିଆ ବସ୍ତ୍ର ବା ଲାଲ ବସ୍ତ୍ରରେ ମଧ୍ୟ ରଖିଦେବେ। ଯେଉଁ ଭଗବାନ ଧନତେରସ ଦିନ ଯେଉଁ ପୂଜା ଆପଣ କରିବେ, ଯେଉଁ ମାତା ଲକ୍ଷ୍ମୀ ବା ଗଣେଶ ଭଗବାନ ସମ୍ମୁଖରେ ରଖିଦେବେ। ତଳେ ରଖିବେ ନାହିଁ, ଗୋଟେ ପିଢ଼ା ହେଉ ବା ଉଚ୍ଚ ଜାଗାରେ ରଖିବେ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ। ସେଇ ବସ୍ତ୍ରଟିକୁ ମଧ୍ୟ ଲାଲ କପଡ଼ା ବା ହଳଦିଆ କପଡ଼ା ବିଛେଇ ଦେବେ। ସେଥିରେ 7 ଖଣ୍ଡ ହଳଦୀ, 7ଟି ଆପଣଙ୍କର ହଳଦିଆ କଉଡ଼ି, 11ଟି ଗୋମତୀ ଚକ୍ର ଆପଣ ରଖିବେ। ପୂଜା ଅର୍ଚ୍ଚନା କରିବେ, ଧୂପ ଦୀପ ଦେବେ, ଭୋଗ ଦେବେ ଭଗବାନଙ୍କୁ। ଏବଂ ଆପଣଙ୍କର ଯେଉଁ ଜୀବନର ଯାହା ବି କିଛି ଅଭିଳାଷା ରହିଛି ଧନ ସମ୍ପତ୍ତି ପାଇଁ, ଆପଣ ଭଗବାନ ଗଣେଶ ଭଗବାନଙ୍କୁ ବା ମାତା ଲକ୍ଷ୍ମୀଙ୍କୁ ଆରାଧନା କରିକି ଆପଣ ସେଇଟା ଗୋଟେ ପୁଟୁଳି ଭଳିଆ ବାନ୍ଧିଦେବେ। ବାନ୍ଧି ଦେଇକି ଆପଣ ଯେଉଁଠାରେ ଗଡରେଜର ପଇସା ରଖୁଛନ୍ତି ଯେଉଁ ଜାଗାରେ, ସେଇ ଜାଗାରେ ଆପଣ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଧନ ରଖି ରହିବ ସ୍ଥାୟୀ ଭାବରେ। ଧନ ଯେଉଁ ଖର୍ଚ୍ଚ ହେଇଯାଉଛି ଅନନେସେସରି ଧନ, ଦେଖିବେ ଆରମ୍ଭ ହେଇଯିବ, ଆପଣ ଖର୍ଚ୍ଚ କମିଯିବ ଏବଂ ଧନ ସଞ୍ଚୟ ହେବା ଆରମ୍ଭ ହେଇଯିବ। ଏବଂ ଏହି ଉପାୟଟି ଆପଣ ଧନତେରସ ଦିନ କରିବେ ଏବଂ ଏହିସବୁ ଜିନିଷ ଆଗରୁ ମଧ୍ୟ ଆପଣ କଲେକ୍ଟ କରିକି ରଖିବେ। ଏବଂ ସବୁବେଳେ ମନେ ରଖିବେ, ଏଇ ଜିନିଷ ବ୍ୟବହାର କରିବା ପୂର୍ବରୁ ଆପଣ ଗଙ୍ଗା ଜଳରେ ମଧ୍ୟ ଧୋଇକି ମଧ୍ୟ ଜିନିଷ ଗୁଡ଼ିକ ବ୍ୟବହାର କରିବେ ଏବଂ ଧୂପ ଦୀପ ଭୋଗରାଗ ଦେଇ ମାତା ଲକ୍ଷ୍ମୀଙ୍କ ସାମ୍ମୁଖରେ ବା ଗଣେଶ ଭଗବାନଙ୍କ ସମ୍ମୁଖରେ ରଖି ଆପଣ ପୂଜା କରି ସେଟାକୁ ଗଡରେଜରେ ରଖିଦେବେ। ଏବଂ ଧଣିଆ ବି ମଧ୍ୟ ଆପଣ ଘରକୁ ଆଣିକି ରଖିପାରିବେ ଏବଂ ଚେଷ୍ଟା କରିବେ ଧଣିଆ ଯଦି ଆପଣଙ୍କର ପଇସା ନାହିଁ ବା ଟଙ୍କା ଆପଣଙ୍କ ଅଭାବ ଅଛି, ଆପଣ ଧଣିଆ ମଧ୍ୟ ଧନତେରସ ଦିନ କିଣନ୍ତୁ। ନିଶ୍ଚିତ ମଧ୍ୟ ସୁନା କିଣିଲା ଭଳିଆ ବେନିଫିଟ୍ ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ ମଧ୍ୟ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତ ଫେସବୁକ୍, ହ୍ୱାଟ୍ସଅପ୍ ଟିକେ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବେ, ଯେଉଁଦ୍ୱାରା କି ବହୁତ ଲୋକ ମଧ୍ୟ ଜାଣିପାରିବେ। ତେଣୁ ଏ ଧନତେରସ ଦିନ ମଧ୍ୟ ଆପଣଙ୍କର ସକ୍ଷମ ଅନୁସାରେ ଜିନିଷ କିଣନ୍ତୁ ଏବଂ ନିଶ୍ଚିତ ମଧ୍ୟ ଧନତେରସ ଦିନ କିଛି ଜିନିଷ କିଣିବା ଜରୁରୀ। ତେଣୁ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଧଣିଆ ବି ହେଉ, ଗୋଟା ଧଣିଆ ହେଉ, ପିତ୍ତଳ ଜିନିଷ ହେଉ, ସୁନା ହେଉ, ରୂପା ହେଉ, କିଣିପାରିବେ। ଧନ୍ୟବାଦ।